ଆଜି ଏଠାରେ ଜିଲ୍ଲାପାଳଙ୍କୁ ଆମେ 10 ଦଫା ଦାବି ନେଇକରି ଆସିଛୁ। ମୁଖ୍ୟ ଦାବି ଆମର ରହିବ ବର୍ତ୍ତମାନ ଯେଉଁ ଫଟୋ କ୍ୟାପଚର, ବିଶେଷ କରି କୋରାପୁଟ ଜିଲ୍ଲାରେ ନେଟୱାର୍କ ପ୍ରୋବ୍ଲେମ୍ ସହିତ ୱାର୍କର ବହୁତ ଅସୁବିଧାରେ କାମ କରୁଛନ୍ତି। ତାହା ଆମେ ଲିଖିତ ଆକାରରେ ଜଣାଇଥିଲୁ, କିନ୍ତୁ ସେଇଟା ଜାଣିଲା ପରେ ମଧ୍ୟ ଅବଶ୍ୟ ଜିଲ୍ଲାପାଳ ପ୍ରେସର କରୁଛନ୍ତି, ସରକାର ପ୍ରେସର କରୁଛନ୍ତି କି CDPO pressure କରୁଛନ୍ତି ଆମେ ଜାଣିନୁ। କିନ୍ତୁ CDPO ମାନେ ଆମକୁ ବାଧ୍ୟ କରିକି ତମେ ଯୋଉଠି ଯାଅ, ଯୋଉ ମାନେ ପାହାଡ଼ରେ ଯାଅ, ଗଛରେ ଚଢ଼, ପାଣିରେ ବୁଡ଼, ଆମେ ଜାଣିନୁ, ଏ ମୋବାଇଲ ଫଟୋ କ୍ୟାପଚରଟା ହେବା ଦରକାର, KYCଟା ହେବା ଦରକାର। ଆଜ୍ଞା, KYC net ଥିଲେ ତ ପିଲା KYC କରିବେ, ମୋବାଇଲ ଲିଙ୍କ ଥିଲେ ତ କରିବେ ତାଙ୍କ ପାଖରେ। ହେଲେ ସେମାନେ କହୁଛନ୍ତି ଅଙ୍ଗନବାଡ଼ି ଗୋଟେ ଗୋଟେ ମୋବାଇଲ ଚିପ୍ କିଣିଦିଅ। ମାନେ ଏମିତି କଥା ଗୁଡ଼ାକ ସବୁବେଳେ ଅଫିସରେ ଆମକୁ ଶୁଣିବା ପାଇଁ ପଡ଼ୁଛି। ସରକାରଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ କି ଏଇ ଫଟୋ କ୍ୟାପଚରଟା ସବୁ ସୁବିଧା କରନ୍ତୁ ଆଉ ଏଇ କାମ ଆମକୁ ଦିଅନ୍ତୁ। ଆଉ ଗୋଟିଏ ହେଲା ଆମର ଯେଉଁ ଅଫଲାଇନରେ ଅନଲାଇନରେ କାମ, ଅଫଲାଇନ କରୁଛୁ, ଅନଲାଇନ କରୁଛୁ, କେଉଁଟା ହେଲେ ଆମକୁ ଗୋଟିଏ ଦିଆଯାଉ କାମ, ଦୁଇଟା କାମ ଆମକୁ କରିବା ପାଇଁ ପଡ଼ୁଛି। କୌଣସି କଥା ଶୁଣୁନାହାନ୍ତି ସରକାର। ତେଣୁକରି ଯଦି ସରକାର ଏଇ ଆପଣମାନଙ୍କ ମାଧ୍ୟମରେ ଯାହା କହୁଛୁ ଯଦି ଶୁଣିକି ଆମର ଦାବି ଯଦି ପୂରଣ ନ କରନ୍ତି, ଆଗାମୀ ଦିନରେ ଏଇଟା ଘୋର ଆନ୍ଦୋଳନ ହେବ। ଭୁବନେଶ୍ୱର, ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଆମେ ଯିବା ପାଇଁ ବାଧ୍ୟ ହେବୁ।